ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଅଧିକ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଦୁର୍ଗା ପୂଜାର ମାହାତ୍ମ୍ୟ ସବୁଠାରେ ଥାଏ, ଦୁର୍ଗା ପୂଜାର ସ୍ୱତନ୍ତ୍ରତା ମଧ୍ୟ ସବୁଠି ଥାଏ ଏବଂ ଆପଣ ବର୍ତ୍ତମାନ ବ୍ରହ୍ମପୁରରେ ତାର ଚିତ୍ର କେମିତି ଦେଖୁଛନ୍ତି? ଦୁର୍ଗା ପୂଜାକୁ କିଭଳି ପାଳନ କରାଯାଉଛି, ପୂଜା କେମିତି ଚାଲିଛି?
ଦେଖନ୍ତୁ, ଆମେ କହିପାରିବା ଯେ ମହାନ ନବରାତ୍ର ଯେବେଠାରୁ ଆରମ୍ଭ ହୋଇଛି, ଆମେ ବ୍ରହ୍ମପୁର ସହରର ବିଭିନ୍ନ ପୂଜା ମଣ୍ଡପ ଆମର ଅଗଣିତ ପ୍ରିୟ ଦର୍ଶକ ସମ୍ମୁଖରେ ଆମେ ଉପସ୍ଥାପନ କରିଛୁ। ତ ଗତକାଲି ସନ୍ଧ୍ୟାର ଦୃଶ୍ୟ ମଧ୍ୟ ଆମେ ଦେଖେଇଥିଲୁ, କେମିତି ଚିକମିକ ଆଲୋକମାଳାରେ ପୁରା ସହର ଝଲସି ଉଠୁଥିଲା, ସବୁଠି କେମିତି ଧୂପ ଦୀପର ମହକରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା। ତେବେ ବ୍ରହ୍ମପୁର ସହରର ଯେତେ ସ୍ଥାନରେ ମା ପୂଜା ପାଉଥିଲେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ସବୁଠାରୁ ଗୋଟେ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥାଏ ବ୍ରହ୍ମପୁର ମଣ୍ଡଳ କାରାଗାର ପକ୍ଷରୁ ଯେଉଁ ମାଙ୍କର ମଣ୍ଡପରେ ମା ଯେଉଁ ପୂଜା ପାଇଥାନ୍ତି, ସେଇ ଗୋଟେ ଆକର୍ଷଣ କେନ୍ଦ୍ରବିନ୍ଦୁ ଏଥିପାଇଁ ପାଲଟିଥାଏ ଯେ ମାଙ୍କର ମୂର୍ତ୍ତି ନିର୍ମାଣ ଠାରୁ ଆରମ୍ଭ କରି ମାଙ୍କର ଯେଉଁ ତୋରଣର ଯେଉଁ ସାଜସଜ୍ଜା ସବୁକିଛି ଯେଉଁ କାରାଗାର ଭିତରେ ଯେଉଁ ଅନ୍ତେବାସୀମାନେ ଅଛନ୍ତି ସେମାନଙ୍କ ଦ୍ୱାରା ସେସବୁ ନିର୍ମାଣ କରାଯାଇଥାଏ। ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି। କାରଣ ଦେଖନ୍ତୁ, ଯେଉଁ ମହାଅଷ୍ଟମୀ ପୂଜା ଏମିତି ତ ଆମେ ଦେଖୁଛେ ଯେ ବର୍ଷକୁ ଦୁଇଥର ମାଙ୍କର ନବରାତ୍ର ପୂଜା ଗୋଟେ ସମ୍ପନ୍ନ ହୋଇଥାଏ, ମାଙ୍କୁ ଧରାପୃଷ୍ଠକୁ ଆମନ୍ତ୍ରଣ କରାଯାଇଥାଏ। ତ ଯେମିତିକି ଆମେ ଦେଖୁଛେ ଯେ ବସନ୍ତ ଋତୁରେ ମାଙ୍କର ବାସନ୍ତିକ ନବରାତ୍ର ପୂଜା ହୋଇଥାଏ, ଠିକ୍ ସେପରି ଶରତ ଋତୁରେ ମାଙ୍କର ଶାରଦୀୟ ପୂଜା ଅନୁଷ୍ଠିତ ହେଉଛି। ତ ଯେଉଁ କାରାଗାରର ଯେଉଁ ଷ୍ଟାଫ୍ ମାନେ ଅଧିକାରୀମାନେ ଯୋଡ଼ି ହୋଇଛନ୍ତି ତାଙ୍କ ମୁହଁରୁ ଶୁଣିବା ଆଜ୍ଞା, ଗୋଟେ ସୁନ୍ଦର ଭାବବିହ୍ୱଳ ପରିବେଶ, ଆଧ୍ୟାତ୍ମିକ ପରିବେଶ ଭିତରେ ମାଙ୍କର ପୂଜା କରାଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମଣ୍ଡଳ କାରାଗାରରେ ଦୀର୍ଘ ବର୍ଷ ଧରିକି ପ୍ରତି ବର୍ଷ ଏଠି ମାଙ୍କର ପୂଜା କରାଯାଉଛି।
ହଁ, ପ୍ରତିବର୍ଷ ଆମର ମଣ୍ଡଳ କାରାଗାରରେ ପୂଜା ହେଇ ଆସୁଛି ମାଆଙ୍କର। ଆମର ଷଷ୍ଠୀ ଦିନଠାରୁ ଆରମ୍ଭ ହେଇକି ଦଶମୀ ପର୍ଯ୍ୟନ୍ତ ପୂଜା ଆରମ୍ଭ ହୁଏ ଏବଂ ଲାଷ୍ଟରେ ଆମର ତାଙ୍କର ଭସାଣି କରିକି ଆମେ
ଭସାଣି ଉତ୍ସବ ମଧ୍ୟ ହୋଇଥାଏ। ମୁଁ ଏଠି କହି ରଖେ ଯେ ମାଙ୍କର ଯେତେବେଳେ ଭସାଣି ଉତ୍ସବରେ ଯେଉଁ ମେଲାଣି ଯେତେବେଳେ ଦିଆଯାଇଥାଏ, ସେତେବେଳେ ଯେଉଁ କାରାଗାର ଯେଉଁ ଅନ୍ତେବାସୀ ମାନେ ଥାନ୍ତି ସେମାନେ ହିଁ ମାଙ୍କୁ ବିରାଟ ପଟୁଆରେ ମାଙ୍କୁ ନେଇଥାନ୍ତି, ମାଙ୍କୁ ଜଳାଶୟରେ ବିସର୍ଜନ କରିଥାନ୍ତି। କ'ଣ କହିବେ ଆଜ୍ଞା, କେମିତି ଆପଣଙ୍କର ପ୍ରସ୍ତୁତ? ବିଶେଷ କରି ଦଶହରା ଆଗକୁ ଆସୁଛି, ଆଜି ମହାଅଷ୍ଟମୀ, ଘରେ ଘରେ ମା ପୂଜା ପାଇବେ, କେମିତି ଆପଣ କେମିତି ପ୍ରସ୍ତୁତ କରୁଛନ୍ତି?
ବହୁତ ଭଲ ଭାବରେ ପାଳନ କରୁଛୁ ଆମେମାନେ। ଡ୍ୟୁଟି ସହିତ ମାଆଙ୍କୁ ବି ଦର୍ଶନ କରୁଛୁ, ମାଆଙ୍କର ସବୁ ପୂଜା କାର୍ଯ୍ୟରେ ଆମେ ସମ୍ମତି ଦେଉଛୁ।
କ'ଣ କହିବେ?
ଆମର ସମସ୍ତ ଷ୍ଟାଫ୍ ମିଶି ଦୀର୍ଘ 5 ଦିନ ହେବ ସେଇ ପୂଜାଟାକୁ ଆମେ ଇଏ କରୁଛୁ। ତାପରେ ଆମର ଭସାଣି କାର୍ଯ୍ୟକ୍ରମ ସରୁଛି, ବାସ୍।
ଏ ବର୍ଷ ତ ମୁଁ ନୂଆ ଆସିଛି ମଣ୍ଡଳ କାରାଗାର ବ୍ରହ୍ମପୁରକୁ। ତ
ଆଗରୁ ଅନ୍ୟ କୌଣସି କାରାଗାରରେ ଆପଣ ଦେଖିଛନ୍ତି ଏଇ ପ୍ରକାର ଧୁମଧାମରେ ପାଳନ ହବାର?
ନା, ମୁଁ ଆଜି ପର୍ଯ୍ୟନ୍ତ ଯେତେ ବି କାରାଗାରରେ ରହିଆସିଛି ଏମିତି ପୂଜା କରାଯାଏ ମୁଁ ଦେଖିନଥିଲି। ଏ ବର୍ଷ ମୁଁ ଆସିଛି, ଏଠି ଦେଖିଲି ଯେ ମାଆଙ୍କୁ ପୂଜା କରାଯାଉଛି, ତ ବହୁତ ଖୁସି ଲାଗୁଛି ଏସବୁ ଦେଖିକି।
ଓକେ, ଆପଣ କ'ଣ?
ଆମର ପ୍ରତ୍ୟେକ ବର୍ଷ ଏଇ ମଣ୍ଡଳ କାରାଗାର ବ୍ରହ୍ମପୁରରେ ଆମର ମହାଷ୍ଟମୀ ପୂଜା କରାଯାଏ। ସପ୍ତମୀ ଠାରୁ ଆମର ପୂଜା ଆରମ୍ଭ କରାହୁଏ, ଦଶହରା ପରେ ଆମର ବିସର୍ଜନ କରାହୁଏ।
ତ ନିଶ୍ଚିତ ଆମେ ଦେଖୁଛେ ଯେ ଗୋଟେ ଶାନ୍ତ ସୁନ୍ଦର ମନ୍ତ୍ରମୁଗ୍ଧ ପରିବେଶ ସୃଷ୍ଟି ହୋଇଛି ମଣ୍ଡଳ କାରାଗାର ସମ୍ମୁଖରେ। ତ ଯିଏ କାରାପାଳ ଅଛନ୍ତି ତାଙ୍କ ମୁହଁରୁ ଶୁଣିବା, ଏତେ ସୁନ୍ଦର ଗୋଟେ ଆୟୋଜନ କରାହେଇଛି, ବିଶେଷ କରି ଯେଉଁ କାରାଗାର ଅନ୍ତେବାସୀ ମାନେ ଅଛନ୍ତି ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇଥାନ୍ତି।
ହଁ, ଅନ୍ତେବାସୀଙ୍କ ଦ୍ୱାରା ହିଁ ସବୁ ହେଇଥାଏ। ଯଦିଓ ଆମେ ଷ୍ଟାଫ୍ ମାନେ କିଛି କିଛି ଚାନ୍ଦା କଲେକ୍ସନ୍ କରିକି କରିଥାଉ, କିନ୍ତୁ ତା ସବୁ ଯାକ କାର୍ଯ୍ୟ ତାଙ୍କ ଦ୍ୱାରା ହିଁ ହେଇଥାଏ। ସାଜସଜ୍ଜା ଧରି ମୂର୍ତ୍ତି ଗଢ଼ିବା ଏବଂ ଟେଣ୍ଟ ଭିଡ଼ିବା ସବୁ କାମ ତାଙ୍କ ଦ୍ୱାରା ହେଇଥାଏ।
ଓକେ, ନିଶ୍ଚିତ ରୂପେ ଆମେ କହିପାରିବା ଯେ ଶାରଦୀୟ ଦୁର୍ଗା ପୂଜା ଯେତେବେଳେ ଆସେ, ମା ନବରାତ୍ର ଅବସର ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି, ସମସ୍ତଙ୍କ ମନରେ ସମସ୍ତଙ୍କ ହୃଦୟରେ ଆନନ୍ଦ ଉଲ୍ଲାସ ବାରି ହୋଇ ପଡ଼ିଥାଏ। ଆଉ ଏହା ସହିତ ଇଏ ଗୋଟେ ସୁନ୍ଦର ବାର୍ତ୍ତା ଦେଇଥାଏ ଯେ ଗୋଟେ ଭାଇଚାରାର ଗୋଟେ ବାର୍ତ୍ତା ଦେଇଥାଏ। ସମସ୍ତେ ଏଇ ସମୟରେ ମତାନ୍ତର ମନାନ୍ତର ଭୁଲି ସମସ୍ତେ ଏକ ହୋଇଯାଇଥାନ୍ତି, କାରଣ ସମସ୍ତଙ୍କର ଅପେକ୍ଷା ରହିଥାଏ ପ୍ରତିବର୍ଷ କେତେବେଳେ ଏହି ଶୁଭ ମୁହୂର୍ତ୍ତ ଆସିବ, ଅର୍ଥାତ୍ ମାଙ୍କର ନବରାତ୍ର ପୂଜା ଆସିବ, ମା ଧରାପୃଷ୍ଠକୁ ଆସିବେ, ଅସତ୍ୟ ଉପରେ ସତ୍ୟର କେତେବେଳେ ଜୟ ହେବ।
ବିଲକୁଲ, ଏଇ ଶାରଦୀୟ ଦୁର୍ଗା ପୂଜା ଅନେକ କିଛି ବାର୍ତ୍ତା ଦେଇଥାଏ ପ୍ରକାଶ, ଯେମିତି ଆପଣ କହିଲେ, କିନ୍ତୁ ଭିନ୍ନ କଥା ହେଉଛି, ଭିନ୍ନ ଚିତ୍ର ଆପଣ ଦେଖେଇଲେ ଯେ କାରାଗାର ମଧ୍ୟରେ ବି ପୂଜା କରାଯାଉଛି ଏବଂ ସିଏ ମୂର୍ତ୍ତି ଗଢ଼ିବା କଥା ହଉ କିମ୍ବା ଟେଣ୍ଟ ବାନ୍ଧିବା କଥା, ଯେମିତି ଆପଣ ବାଇଟ୍ ମଧ୍ୟ ନେଉଥିଲେ, ଆମେ ଶୁଣୁଥିଲୁ, ସେଇ କାରାଗାରର ଲୋକମାନେ ହିଁ ସେଠି ସବୁକିଛି ବୁଝାବୁଝି କରନ୍ତି, ସବୁକିଛି କରିଥାନ୍ତି ଏବଂ ଏତେ ସୁନ୍ଦର ଭାବରେ ସେଠାରେ ପୂଜାର୍ଚ୍ଚନା କରାଯାଉଛି। ଇଏ ଗୋଟେ ଭିନ୍ନ ବାର୍ତ୍ତା ନିହାତି ଭାବରେ ଯାଉଛି ପ୍ରକାଶ।
ପର୍ବ କହିଲେ ମାଙ୍କର ନବରାତ୍ର ପୂଜାକୁ ବୁଝାଇଥାଏ। ଏହି ସମୟରେ ଦେଖନ୍ତୁ, କାରାଗାର କଥା ଯେତେବେଳେ ଆମେ କହୁଛେ ଯେ ଭିନ୍ନ ଭିନ୍ନ କାରଣରେ ଭିନ୍ନ ଭିନ୍ନ ଅପରାଧୀମାନେ ଏଠି ସବୁ ଏକାଠି ହୋଇଥାନ୍ତି, ତ ନିଶ୍ଚିତ ଆମେ କହିପାରିବା ଗୋଟେ ଅଲଗା ପରିବେଶ ଭିତରେ ସେମାନେ ରହିଥାନ୍ତି। ଆଉ ଏ କଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ କେବେ ହେଲେ ବି ତାଙ୍କର ମାନେ ମତ କେବେ ହେଲେ ମିଶିବ ନାହିଁ। କିନ୍ତୁ ଇଏ ଗୋଟେ ଏତେ ସୁବର୍ଣ୍ଣ ସୁଯୋଗ ଦେଇଥାଏ ମାଙ୍କର ନବରାତ୍ର ପୂଜା ଯେତେବେଳେ ଆସିଥାଏ, ସମସ୍ତେ କେମିତି କେଜାଣି ମାଙ୍କର ଆଶୀର୍ବାଦ ଯୋଗୁଁ ସମସ୍ତେ ଏକାଠି ହୋଇଯାଆନ୍ତି। ସମସ୍ତେ କାନ୍ଧକୁ କାନ୍ଧ ମିଶାଇ, ହାତକୁ ହାତ ମିଶାଇ ସମସ୍ତେ ଆଗେଇ ଆସିଥାନ୍ତି। ମାଙ୍କର ପୂଜା କେମିତି କରାଯାଇପାରିବ, ମାଙ୍କର ଆଶୀର୍ବାଦ ସେମାନେ କେମିତି ନେଇପାରିବେ, ମାଙ୍କର ଠାରେ ସେମାନେ ନିଜକୁ ସମର୍ପି ଦେଇଥାନ୍ତି, ମାଙ୍କର ନିକଟରେ ସେମାନେ ପ୍ରଣିପାତ କରିଥାନ୍ତି ଆଉ ମାଙ୍କର ଆଶିଷ ମଧ୍ୟ ସେମାନେ ଲାଭ କରିଥାନ୍ତି, ମାଙ୍କର ଆଶୀର୍ବାଦ ମଧ୍ୟ ସେମାନେ ଲାଭ କରିଥାନ୍ତି। ଆଉ ଏଇ ସମୟରେ ନିଶ୍ଚିତ ମୁଁ କହିପାରିବି ଯେ ମାଙ୍କର ଯେଉଁ ଗୋଟେ ବର୍ଷକୁ ଥରେ ଏଠି ପୂଜା କରାଯାଏ, ତାର ଯେଉଁ ଆଶୀର୍ବାଦ ଗୋଟେ ରହିଥାଏ ଏଇ କାରାଗାର ଉପରେ, ଯାହାଫଳରେ କି ବିଭିନ୍ନ ସମୟରେ ପୂର୍ବରୁ ଯେଉଁ ପ୍ରକାର ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉଥିଲା, ମାଙ୍କର ପୂଜା କରିବା ଠାରୁ ପ୍ରାୟତଃ ବିଶୃଙ୍ଖଳା ନାହିଁ ବୋଲି କହିଲେ ଭୁଲ ହେବ ନାହିଁ। କାରଣ ଇଏ ଗୋଟେ ନିଶ୍ଚିତ ରୂପେ ମାଙ୍କର କରୁଣା ବୋଲି ଆମେ କହିପାରିବା, ମାଙ୍କର ଆଶୀର୍ବାଦ ବୋଲି କହିପାରିବା।
ବିଲକୁଲ, ମାଙ୍କ ପୂଜା ସହିତ ଇଏ ଗୋଟେ ଏକତା ମଧ୍ୟ ଦେଖିବାକୁ ମିଳୁଛି ପ୍ରକାଶ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।